ମାତା ପାର୍ବତୀ ଗଣପତି ଗଜାନନ, ତାଙ୍କ ପାଦ ତଳେ ଶରଣ ପଶୁଛି, ଦିଅ ପ୍ରଭୁ ଦିବ୍ୟ ଜ୍ଞାନ। ତ ବାବୁରେ, ସର୍ବପ୍ରଥମରେ କିଏ ଆସିବେ? ଆହା ଗଣପତି ଗଜାନନ ହେ ଗୌରୀ ସୁତ ନନ୍ଦନ, ଗୌରୀ ସୁତ ନନ୍ଦନ। ସର୍ବଜ୍ଞାନ ଦାତା ହେ ଗଜାନନ ଗଜବଦନ, ଗଜବଦନ। ପ୍ରଭୁ ଅଜ୍ଞାନୀ କି ଦିଅ ଜ୍ଞାନ ଗଜବଦନ। ନମସ୍ତେ ଶ୍ରୀ ନାରାୟଣ। କମଳା ଦେବୀ ରମଣ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ହେ ଶ୍ରୀ ନାରାୟଣ, ଶ୍ରୀ ନାରାୟଣ। କେନ୍ତା ଅଛେ? ଆହା ଜୟ ଜୟ ରୁଦ୍ର ଦେବ ଗୋ, ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ତ୍ରିଶୂଳ ଡମରୁ ହାତରେ ତବ ପାର୍ବତୀ ଭବ, ପାର୍ବତୀ ଭବ। ପ୍ରଭୁଙ୍କ ପାଦ ଚରଣେ ତବ ପାର୍ବତୀ ଭବ। ଆର୍ କେନ୍ତା ଅଛେ? ବକରା ବକରା ଯିବା।
ଅଡ଼େଇ ଦିଅ, ଅଡ଼େଇ ଦିଅ ପୁରା।
ବାବୁରେ, ଚତୁର୍ଥେ ବନ୍ଦିଲି ସେ ଦୁର୍ଗା ମାତାଙ୍କୁ, ତାଙ୍କ ପାଦେ ପ୍ରଣମିତ। ଆର୍ ତାଙ୍କରି ଆଶିଷ ହେଲେ ମୁଁ ଗାଇବି ଯେ ସଭା ମଣ୍ଡଳୀରେ ଗୀତ। ବାବୁରେ, ଆହା ବନ୍ଦଇ ମାତମିକା ଗୋ, ବିପଦେ ହୋଇବୁ ସଖା, ବିପଦେ ହୋଇବୁ ସଖା।
ବାବୁରେ, ପଞ୍ଚମ ଦିବାକର ହେଲା। ଧୀରେ ଧୀରେ ଆଗେ ଯିବାକେ ପଡବା। ଆର ବନ୍ଦଇ ମା ସରସ୍ୱତୀ ଗୋ, ବାକ୍ୟ ଦେବୀ ଭଗବତୀ, ବାକ୍ୟ ଦେବୀ ଭଗବତୀ। କାଁ ବୋଲଛେ?
ଢୁକ୍ ଢୁକ୍ ଦେଖ ଶୁଣୁଥା, ଢୁକ୍ ଢୁକ୍ ଦେଖ ଦେଖୁଥା ବୋଲବା।
ଆଚ୍ଛା, ଆଚ୍ଛା, ଆଚ୍ଛା। ତୁହି ମା ଶାରଳା ବ୍ରହ୍ମା ଗୋ, ମା ସରସ୍ୱତୀ ଗୋ ସରସ୍ୱତୀ। ମା ଗୋ ତୋ ପାଦେ କରେ ପ୍ରଣତି ମା ସରସ୍ୱତୀ। ବାବୁରେ, କେନ୍ତା ଅଛେ? ଧୀରେ ଧୀରେ ଆସୁଥିବାର କଥା। ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ। ବାବୁରେ, ଆର୍ ବନ୍ଦନା କରେ ସମସ୍ତ, ବନ୍ଦନା କରେ ସମସ୍ତ ସୁଜ୍ଞାନୀ ସୁଜନ ହେ, ସୁଜ୍ଞାନୀ ସୁଜନ। ବାକ୍ୟ ଦେବୀ ସରସ୍ୱତୀ କରେ ନିମନ୍ତ୍ରଣ। ବିଦ୍ୟା ବୁଦ୍ଧି ଦିଅ ମତେ, ବିଦ୍ୟା ବୁଦ୍ଧି ଦିଅ ମତେ, କର ତୁ ପ୍ରଦାନ ଗୋ, କର ତୁ ପ୍ରଦାନ। ଏ ବାବୁରେ, ଆର୍ କେନ୍ତା ଅଛେ? କୃପା କର ହେ ପ୍ରଭୁ ବୀର ହନୁମାନ। ତୁମ୍ଭ ଚରଣରେ ପ୍ରଭୁ, ତୁମ୍ଭ ଚରଣରେ ପ୍ରଭୁ, ବିନତି ମୋହର ଗୋ, ବିନତି ମୋହର। ତ ବାବୁରେ, ନବଧା ଭକ୍ତି ପ୍ରଶ୍ନ ରହିଥିଲା। ଆରେ ନବଧା ଭକ୍ତି ଯେ ଜାଣ କେଉଁ ଗୋଟି ପୁଣ ଗୋ, କେଉଁ ଗୋଟି ପୁଣ। ଆରେ ସଭାରେ କହିବ ଧନ ଆହେ ପ୍ରାଣ ଧନ ମୋର ଆହେ ପ୍ରାଣ ଧନ।
ଭକ୍ତି କେନ୍ କେନ୍ଟା ଆମର ପ୍ରାଣଧନ ଯଦି ଜାନିଛନ୍ କହିବେ, ନାହେଲେ ଝାଲି ଖୋଲିକରି ପଲାବେ। ଆଚ୍ଛା ଆଚ୍ଛା।
ଆରେ ବାବୁ, କୁଜନ ଲୋକକୁ ସୁଜନ ରୁଚଇ, ମୂର୍ଖକୁ ନ ରୁଚଇ ବେଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଟପୀ ସ୍ତ୍ରୀକେ ପତି ନ ରୁଚଇ, ରମ୍ଭା କି ବାବୁ।
ତାର କୁଳର ସ୍ୱାଦ ହେଲା।
ଆରେ ବାବୁ, ସେ ନଅଟା ଭକ୍ତିର କଥା ପଚାରିଛନ୍ ବାବୁ।
ଆଚ୍ଛା ଆଚ୍ଛା। ହଁ।
କେନ୍ କେନ୍ ସେ ଋଷି ବୋଲଛନ୍ ବାବୁ।
ବାସ୍ ବାସ୍।
ହେଲା ଯେ ଯେତେବେଳେ ସୃଷ୍ଟି ସିର୍ଜନା ନାଇଁ କରିକି କାହା ଲକ୍ଷ୍ମୀ ଜନ୍ମ ଯିବେ ହେବା।
ବାସ୍ ବାସ୍।
ପ୍ରଥମର ସୃଷ୍ଟି ସିର୍ଜନା ହେବା, ତାପରେ ଲକ୍ଷ୍ମୀ ଜନ୍ମ ହେବା।
ପ୍ରାଣଧନ।
ଆରେ ବାବୁ, ସେ ସମୁଦ୍ର ମନ୍ଥନକେ କାହା ଯାଉଛନ୍?
ପ୍ରଥମର ଅଙ୍କାର ଜନ୍ମ ହେବା।
ଅଙ୍କାର ଜନ୍ମ ସେ ରହିଥାଅ ଯେ ଲକ୍ଷ୍ମୀ ଜନ୍ମ ସେ ଯେତେବେଳେ ସମୁଦ୍ର ମନ୍ଥନରୁ କରୁଛନ୍, ଫେର୍ ସେ ଭୃଗୁ କୂଳକେ ଫେନ୍ ଯାଉଛନ୍।
ଅଙ୍କାରର ସୃଷ୍ଟି ସର୍ଜନ ଆରମ୍ଭ ହେବା।
ଆରେ ବାବୁ, ଉଦଲା ବଦଲା କରି ନେଉଛନ୍। ହେଲା, ଯାହା ଯିବା ସିରିଆଲ ଯାଉ।
ଟପିକ ହିସାବରେ ଯିବାର କଥା।
ଆରେ ଶୁଣ ଶୁଣ ଶବରୀରେ ଧୀରେ ଦେଇ ମନ ଲୋ, ଧୀରେ ଦେଇ ମନ। ଏ ଶୁଣ ଶୁଣ ଶବରୀର ଧୀରେ ଦେଇ ମନ ଲୋ, ଧୀରେ ଦେଇ ମନ। ଏ ସଭା ମଧ୍ୟରେ କିଛି କରିବି ଗାୟନ, ମୁଇଁ କରିବି ଗାୟନ। ଏ ସଭା ମଧ୍ୟରେ କିଛି କରିବି ଗାୟନ ଗୋ, କରିବି ଗାୟନ। ଶୁଣୁଥିବୁ ମନ ଦେଇ ତୁଇ ସବୁ ରାଣୀ ମୋର, ତୁଇ ସବୁ ରାଣୀ। ଆରେ ବାବୁ, ନବଧା ଭକ୍ତି ନଅଟା ଋଷିଙ୍କୁ ନେଇକରି ନବଧା ଭକ୍ତି କରାହେଇଛି ବାବୁ।
ବେଶ ବେଶ।
ଯେ ସେ ଋଷିଙ୍କର ନାଁ କାଣା କାଣା ନାଇଁ କାଁ, ଆମେ ତିନିଟା କହେମା ବାବୁ, ଆର୍ ଛଅଟା ଭେନ୍ କହିବେ ଆମେ ସେ ଦାଦା ହାରି।
ଆଚ୍ଛା ଆଚ୍ଛା। ହଉ।
ହେଲା, ଆରେ ପ୍ରଥମରେ ବଶିଷ୍ଠ ଯେ ହୋଇଥିଲା ଜାଣ, ଏ ସଭା ମଧ୍ୟରେ ମୁଇଁ କହିଲି ଗାୟନ। ଦ୍ୱିତୀୟରେ ବିଶ୍ୱାମିତ୍ର ହୋଇଥିଲା ପୁଣ, ଏ ସଭା ମଧ୍ୟରେ ମୁଇଁ କହିଲି।
ସୃଷ୍ଟି ସର୍ଜନା। ହଁ, ପ୍ରଥମରେ ଓଙ୍କାର ଜନ୍ମ ହେବା।
ଆରେ ବାବୁ, ଯେ ଆର୍ ଗୁଟେ କଥା କହିଦେ, ଆର୍ ଗୁଟେ କଥା ବାବୁ।
ଆଚ୍ଛା।
ସେ ସମୁଦ୍ର ମନ୍ଥନ କଥା କରିଥିଲେ ବାବୁ।
ହଁ।
ଯେ ଯେତେବେଳେ ସୃଷ୍ଟି ସିଜନ ଯେ ସମୁଦ୍ର ମନ୍ଥନ ଯେ ହେଇଥିଲା ବାବୁ, ସେ ମନ୍ଦରଗିରି ପର୍ବତ କଥା ବାବୁ।
ହଁ। ଆଚ୍ଛା।
ଯେ ସେ ପର୍ବତଟା କେତେ ଉଚ୍ଚତା ଥିଲା, କେତେ ଚଉଡ଼ା ଥିଲା?
ପ୍ରାଣଧନ।
ସେ
ଦମ ଧରଥ, ତମର ପାଖେ ଆସୁଛେ, ତାର ବତରା ବତରା ଯିବା।
ପୁରା ବତରା ବତରା ଥିଲା ମୋ ଶୁଣୁନି ବୋଲବା।
ତ ବାବୁରେ, କେନ୍ତା ଆସବା? ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ଆର୍ କେନ୍ତା ଅଛେ? ଠୁଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା ବୋଇଲା। ଆର୍ କେନ୍ତା ଅଛେ ବାବୁରେ? ହଁ, ଜନ୍ମ ସରିଛେ, ସୃଷ୍ଟି ସର୍ଜନା ଆସିବାର କଥା। ହଁ, ଆଗ ସମଗ୍ର ପୃଥିବୀ ଜାଣ ଜଳମଗ୍ନ ପୂର୍ଣ୍ଣ। ଆଗ କଳ୍ପ ବଟେ ଶୋଇଥିଲେ ନିରାକାର ଜାଣ। ସମଗ୍ର ପୃଥିବୀ ହୋଇଥିଲା ଜଳମଗ୍ନ, କେହି ନଥିଲେ ଅନାଦି ବ୍ରହ୍ମ, କଳ୍ପବଟ ବୃକ୍ଷ ଶୋଇଥିଲେ ନିରାକାର ଜାଣ। ଯେତେବେଳେ ସମଗ୍ର ପୃଥିବୀ ଜଳମଗ୍ନ ହେଇଥିଲା, ସେଇ ଜଳ ଯେନ୍ ସମଗ୍ର ପୃଥିବୀ ଘେରି ରହିଥିଲା, ସେଇ ଜଳର ତଳକେ କେତେ ଗଭୀରା ଥିଲା, ତାର ଉଷାର କେତେ আর ଲମ୍ବ କେତେ, ଆସିଲେ କହିବ। ହଁ, ପାଶେ ନାଇଁ ନ, ହେଟା ଯାଇଥିବେ କେଆଡ଼େ। ଲମ୍ବ, ଉଷାର, ଗଭୀର, ଉଚ୍ଚତା ଚାରିଟା ଆସୁଥିବାର କଥା। ଆଗ ଏହି ସବୁ ଗୋଟି କଥା କହିବ ହନା ଗୋ, କହିବ ହନା। ଗୋଟି ଗୋଟି କରି ସବୁ କହିଦେବ ଧନ ଗୋ, କହିଦେବ ଧନ। ତ ବାବୁରେ, କାଣା ହେଇଛେ? କେତେ ଉଚ୍ଚ, ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥ ସବୁ କହିବେ। ହଁ, ତାରପରେ କାଣା ଅଛେ? ଯଦି ସୃଷ୍ଟି ସର୍ଜନା କର୍ମା, ତାକୁ ଲେଖା ସମୁଦ୍ର ମନ୍ଥନକେ ଯିବା, ଫେର ସେନୁ ଆମର ମହାଲକ୍ଷ୍ମୀ ଜନ୍ମ କର୍ମା। ସମୁଦ୍ର ମନ୍ଥନ କରୁଛନ୍ ଯାଇକରି ଭୃଗୁ ଋଷି କୋଳରୁ ଫେର ଆରମ୍ଭ କରୁଛନ୍। ହଁ, ଟପିକ ଛାଡ଼ି ଛାଡ଼ି ଆସୁଛି, କାଁ ହେଲା ଯେ?
ଯେତେବେଳେ ସମୁଦ୍ର ମନ୍ଥନ ହେଇତା, ସମୁଦ୍ର ମନ୍ଥନରୁ ଚାଲବା। ଟୋପି ଗଲା ଦୂରକେ ଯାଉଛେ, କାଁ ହେଲା ଯେ? ଧନମାଲି କେନ୍ତା ଆସବା? ଆଁ? ଆରେ ପୁରାଣ କି ପଢି ନାହିଁ ତୁମେ ମୋର ଧନ ଗୋ, ତୁମେ ମୋର ଧନ। ହଁ, କାଁ ବୋଲଛେ?
ଗିଜା କିଣା ଗିରିଜା କି ଗିରିଜା କି ତ ହିଟା ଚିନ୍ ନା ମାନେ ଖଗଲା ପିନ୍, ଖଗଲା ପିନ୍ ଆର୍ ଖଗଲା ନା ହେଲେ ପଙ୍ଗଲା ପିନ୍, ପଙ୍ଗଲା ପିନ୍ ବୋଲବା।
କେନ୍ତା ବୋଲବା? ହଉ। ଆରେ ସମୁଦ୍ର ମନ୍ଥନ ପାଇଁ ପ୍ରଭୁ ନାରାୟଣ ଗୋ, ପ୍ରଭୁ ନାରାୟଣ। ସର୍ବଦେବଙ୍କୁ ଯେ ସେହି ଡକାଇଲେ ପୁଣ ଗୋ, ଡକାଇଲେ ପୁଣ। ଆରେ ସର୍ବଦେବଙ୍କୁ ଯେ ସେହି ଡାକିଣ କହନ୍ତି ଗୋ, ଡାକିଣ କହନ୍ତି। ଆରେ ସର୍ବେ ମିଲି ସମୁଦ୍ର ଏ ମନ୍ଥିବାଏ ମିତି ଗୋ, ମନ୍ଥିବାଏ ମିତି। ତ ବାବୁରେ, ଯେତେବେଳେ ସମୁଦ୍ର ମନ୍ଥନ କରବା ଲାଗି ପ୍ରଭୁ ନାରାୟଣ ଚିନ୍ତା କରିଛନ୍, ସବୁ ଦେବାଗଣ ମାନଙ୍କୁ ଡାକିଛନ୍, ଦେବାଦେବୀ ଗଣଙ୍କୁ, ଦେବତା ମାନଙ୍କୁ ଡାକିଛନ୍, କେନ୍ତା କରି ସମୁଦ୍ର ମନ୍ଥନ କର୍ମା। ହଁ, ତାରପରେ କାଣା ହେଇଛେ? କାର ପାଖକେ ଯିବା ଲାଗି ସେମାନେ ଆଦେଶ ଦେଇଛନ୍? ହଁ, ଅସୁର ଥିଲା ବଳି। ହଁ, ଆଉ ବଲି ପୁରେ ତହୁଁ ଜାଣ ସେହି ଆଜ୍ଞା ଦେଲେ ଗୋ, ସେହି ଆଜ୍ଞା ଦେଲେ। ଆରେ ତାଙ୍କ ସଂଗତରେ ସମୁଦ୍ରରେ ସେହି ଖୋଲେ ଗୋ, ସେ ଯେ ସେହି ଖୋଲେ। ବାବୁରେ, ଯେତେବେଳେ ବଲି ରାଜା ପୁରକେ ଯିବା ଲାଗି ସେମାନେ ଆଦେଶ ଦେଇଛନ୍, ଦେବଗଣ ମାନେ କାଣା କରିଛନ୍? ହଁ, ଆଗୋ ଦେବଗଣ ତହୁଁ ଜାଣ ଗୋ, ବଲି ପୁରେ ଗଲେ ପୁଣ, ବଲି ପୁରେ ଗଲେ ପୁଣ। ଦେବଗଣ ତହୁଁ ଜାଣ ବଲି ରାଜାରେ ଯେ ପୁଣ, ବଲି ପୁରେ ଗଲେ ପୁଣ। ତାଙ୍କୁ ବାଟ ଛେକି ଥିଲା ଟି ଜାଣ, ଥିଲା ଟି ଜାଣ, ଥିଲା ଟି ଜାଣ। ଏକ ଦ୍ୱାରୀ ଅଟେ ପୁଣ କହୁଛି ଶୁଣ। ଯେତେବେଳେ ସମଗ୍ର ଦେବଗଣ ବଲିର ଉଆସକେ ଯାଇଛନ୍, ଦ୍ୱାରପାଳରେ ଜଣେ ଛେକିଥିଲା, ଗୋଟେ ଦ୍ୱାରୀ, ତାର ନାଁ କାଣା?
ଇଟା କହେବାକେ ପଡବା।
ଏଟା କହେବାକେ ପଡବା, ହେନ୍ତି ନାଇଁ ହୁଏ ଧନମାଲି। ହଁ, ଆର୍ କେନ୍ତା ଅଛେ? ଆଗ ଦ୍ୱାରୀ ଯହୁଁ ସେହି ଯେବେ ବଲିପୁରେ ଗଲେ, ବଲି ରାଜାଙ୍କୁ ଯେ ସେହି ତହୁଁ ଜଣାଇଲେ। ବଲି ରାଜାଙ୍କୁ ଯେତେବେଳେ ଜଣେଇଲେ ଦେବଗଣ ଆସିଛନ୍ କହିକିରି, ତାରପରେ କାଣା କହୁଛେ? ଆରେ ତହୁଁ ବଲି ରାଜା ପୁଣ ଧାଇଣ ଗଲା ସେ ଜାଣ, ଧାଇଣ ଗଲା ସେ ଜାଣ। ଦେବତା ମାନଙ୍କୁ ନେଲା ବହନ ରାଜଭବନ, ରାଜଭବନ। ଆର ପାଛୋଟି ନେଲା ସେ ପୁଣ ରାଜଭବନ। ଆରେ ଦେବଗଣ ତହୁଁ ଗଲେ ଗୋ ଆସନରେ ସେ ବସିଲେ, ଆସନରେ ସେ ବସିଲେ। ଦେବଗଣ ତହୁଁ ଗଲେ ଆସନରେ ସେ ବସିଲେ, ଆସନରେ ସେ ବସିଲେ। ଆରେ ଅତିଥି ସମାନ ସେ